ଆଧୁନିକ ଓଡ଼ିଆ ସାହିତ୍ୟର ଅଗ୍ରଗଣ୍ୟ କବିବର ରାଧାନାଥ ରାୟ ପ୍ରାଚୀନ ଓ ଆଧୁନିକ ଦର୍ଶନର ସମନ୍ୱୟରେ ସିଦ୍ଧହସ୍ତ ଥିଲେ ବୋଲି ମୁଖ୍ୟ ଆଲୋଚିକା ମ୍ୟୁନିସିପାଲ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପିକା ନୀତୁ ସେଠ ଆଦର୍ଶ ପାଠାଗାର ଦ୍ୱାରା ଆୟୋଜିତ ଆଦର୍ଶ ସାହିତ୍ୟ ଘରଠାରେ ମାସିକ ସାହିତ୍ୟ ଆସରରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ ଓ ସବେର୍ଷଣା ଜନନୀ ଭାରତ ସଙ୍ଗୀତ ଗାନ କରାଯାଇଥିଲା। ଉପସଭାପତି ଡକ୍ଟର ବସନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତା ଓ ଅର୍ଚ୍ଚନା ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟତମ ଉପସଭାପତି ଡକ୍ଟର ସନାତନ ପ୍ରଧାନ ଅତିଥି ପରିଚୟ ସହିତ ବିଷୟ ଉପସ୍ଥାପନା କରିଥିଲେ। ସୁସ୍ଥ ସମାଜ ପାଇଁ ଆଧ୍ୟାତ୍ମର ବିଶେଷତ୍ୱ ଉପରେ ଆଧାରିତ ଗଳ୍ପ ଅନ୍ୱେଷଣ ପାଠ କରିଥିଲେ ପ୍ରାଧ୍ୟାପକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଦ୍ୱିତୀୟ ପର୍ଯ୍ୟାୟରେ କବି ସୁପ୍ତିକର ଓ ସୁଶାନ୍ତି ନାୟକଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠ ଉତ୍ସବରେ କବି ସର୍ବଶ୍ରୀ ଅଜୟ କୁମାର ମହାନ୍ତି, ତ୍ରିନାଥ ସିଂ, ଉପେନ୍ଦ୍ର ବସ୍ତିଆ, ପ୍ରତାପ କୁମାର ପଣ୍ଡା, ସାଗର ମହାନ୍ତି, ସୁରେନ୍ଦ୍ର ପାଢ଼ୀ, ଆଶୁତୋଷ ଜ୍ୟୋତିଷୀ, ପ୍ରଣତି ବେହେରା, ରଶ୍ମି ସାହୁ ସଂଯୋଜିକା ଦ୍ୱୟ ସ୍ୱରଚିତ କବିତାମାନ ପାଠ କରିଥିଲେ। ଉପଦେଷ୍ଟା ଅଭୟ ଦାସ, ସଭାପତି ଚନ୍ଦ୍ରଶେଖର ଶତପଥୀ, ସମ୍ପାଦକ ବିଜୟ ପାତ୍ର, ଜ୍ୟୋତିରଞ୍ଜନ ମହାପାତ୍ର, ମନୋଜ ପଣ୍ଡା, ପଞ୍ଚାନନ ପାତ୍ର, ଟୁକୁଲା ପାଢ଼ୀ, ଆର୍ତ୍ତତ୍ରାଣ ମହାପାତ୍ର, ସଞ୍ଜୀବ ଭୋଇ, ଦେବ ମହାପାତ୍ର, ଅନିଲ ଦାସ ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେ ହେଉଛନ୍ତି କବିବର ରାଧାନାଥ ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ତଥା ଓଡ଼ିଆ ସାହିତ୍ୟର ଜଣେ ବରେଣ୍ୟ ପ୍ରତିଭା ହେଉଛନ୍ତି କବିବର ରାଧାନାଥ ରାୟ। ସେ ମୁଖ୍ୟତଃ କବି। ରୀତିକାବ୍ୟକୁ ବଦଳାଇ ଦେଇ ସେ ପାଶ୍ଚାତ୍ୟ କାବ୍ୟଧାରା ଅନୁସରଣରେ ସୃଷ୍ଟି କଲେ ନୂତନ କାବ୍ୟଧାରା। ସେ ଚିହ୍ନାଇ ଦେଲେ ଓଡ଼ିଶାର ଅଜଣା ପାହାଡ଼, ପର୍ବତ, ନଦ ନଦୀକୁ। ପ୍ରକୃତରେ ସେ ହେଉଛନ୍ତି ସୌନ୍ଦର୍ଯ୍ୟର କବି, ପ୍ରେମ ପ୍ରଣୟର କବି, ମାନବିକତାର କବି, ଜାତୀୟତାର କବି। ଏହି ବରେଣ୍ୟ ସ୍ରଷ୍ଟାଙ୍କର ଜନ୍ମ ହୁଏ ସେପ୍ଟେମ୍ବର ମାସ 28, 1848 ମସିହା, ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ପ୍ରକୃତିରେ ରାଧାନାଥ ବାଲ୍ୟ ସମୟରୁ ଶାରୀରିକ ଅସୁସ୍ଥତା ତଥା